ଆଜି ପୁଣି ଖୋଲିଲା ହୀରାକୁଦର ଆଉ ୨ଟି ଗେଟ୍। ଲଗାଣ ବର୍ଷାରେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପରମୁଣ୍ଡରୁ ଅଧିକ ପରିମାଣର ଜଳ ପ୍ରବେଶ କରୁଥିବାରୁ ଖୋଲିଲା ଡ୍ୟାମର ଆଉ ୩ଟି ଗେଟ୍। ପୂର୍ବରୁ ୧୫ଟି ଗେଟ୍ ଖୋଲିଥିଲା, ଜଳସ୍ତର ବଢୁଥିବାରୁ ଆଜି ଆଉ ୨ଟି ଗେଟ୍ ଖୋଲିଛି। ଏବେ ମୋଟ ୧୭ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱର ୧୧ ଏବଂ ଡାହାଣ ପାର୍ଶ୍ୱର ୬ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ଆଉ ୨ଟି ଗେଟ୍ ଖୋଲିଲା ହୀରାକୁଦ ଜଳଭଣ୍ଡାରର, ଆଉ ୨ଟି ଗେଟ୍ ଖୋଲିଲା। ବର୍ତ୍ତମାନ ମୋଟ ୧୭ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯେହେତୁ ଉପର ମୁଣ୍ଡରେ ଅଧିକ ପରିମାଣର ଜଳ ପ୍ରବେଶ କରୁଛି, ସେଥିପାଇଁ ଅଧିକ ଗେଟ୍ ଖୋଲାଯିବା ପାଇଁ ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ପୂର୍ବରୁ ୧୫ଟି ଗେଟ୍ ଖୋଲିଥିଲା, ଏବେ ଆଉ ୨ଟି ଗେଟ୍ ଖୋଲିବା ଦ୍ୱାରା ମୋଟ ବର୍ତ୍ତମାନ ୧୭ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏବଂ ଆଗକୁ ବାମ ପାର୍ଶ୍ୱରେ ଯାହା କୁହାଯାଉଛି ୧୧ ଏବଂ ଡାହାଣ ପାର୍ଶ୍ୱର ୬ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଆଗକୁ ଯଦି ଆବଶ୍ୟକ ପଡ଼େ ତେବେ ଅଧିକ ସଂଖ୍ୟକ ଗେଟ୍ ମଧ୍ୟ ଖୋଲିପାରେ। ତେବେ ହୀରାକୁଦ ଜଳଭଣ୍ଡାରର ଖୋଲିଲା ୨ଟି ଗେଟ୍, ଯାହା ସୂଚନା ରହୁଛି ୧୭ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱର ୧୧ ଏବଂ ଡାହାଣ ପାର୍ଶ୍ୱର ୬ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯେହେତୁ ଉପରମୁଣ୍ଡରୁ ଅଧିକ ପରିମାଣର ଇନଫ୍ଲୋ ରହୁଛି ବା ଅଧିକ ପରିମାଣର ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ସେଥିପାଇଁ ଆଉଟଫ୍ଲୋ ବି ଅଧିକ ରହିବ। ତେଣୁ ସେଥିପାଇଁ ୧୭ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ଆଗକୁ ମଧ୍ୟ ଏ ଗେଟ୍ ସଂଖ୍ୟା ବଢ଼ିପାରେ।